ଓଡ଼ିଶାକୁ ଛୁଇଁବ ଲଘୁଚାପ ଏହି ଦିନଠାରୁ, ସତର୍କ କଲା ପାଣିପାଗ ବିଭାଗ। ତେବେ ଆସିଲା ବହୁତ ବଡ଼ ଖବର ପାଣିପାଗକୁ ନେଇ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ପାଣିପାଗକୁ ନେଇ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଓଡ଼ିଶାରେ ଜୁନ୍ 10ରୁ 13 ତାରିଖ ସୁଦ୍ଧା ମୌସୁମୀ ପହଞ୍ଚିପାରେ, ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଶାରଦ। ଚଳିତ ବର୍ଷ ମୌସୁମୀ ସାମାନ୍ୟ ଆଗୁଆ ଦେଶକୁ ଆସିବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଆଇଏମ୍ଡିର ତାଜା ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନରେ ଛୁଇଁପାରେ। କେରଳରେ ଆସନ୍ତା 26 ତାରିଖ ବେଳକୁ ମୌସୁମୀ ପ୍ରବେଶ କରିପାରେ। ଯଦିଓ ଏହି ଆକଳନ 4 ଦିନ ଆଗପଛ ହୋଇପାରେ। ସାଧାରଣତଃ ମୌସୁମୀ କେରଳରେ ଛୁଇଁବାର ସ୍ୱାଭାବିକ ସମୟ ହେଉଛି ଜୁନ୍ 1। ଗତ ବର୍ଷ ମେ 24ରେ କେରଳରେ ପହଞ୍ଚିଥିଲା ମୌସୁମୀ। ଏଥର ମୌସୁମୀ ଆସନ୍ତା 21 ତାରିଖ ଭିତରେ ଆଣ୍ଡାମାନରେ ପ୍ରବେଶ କରିପାରେ। ହେଲେ କେରଳରେ ଛୁଇଁବା ବେଳକୁ ଚଳିତ ମାସ 29 ତାରିଖ ହୋଇପାରେ। କାରଣ ବର୍ତ୍ତମାନ ସାମୁଦ୍ରିକ ତାପମାତ୍ରା ଅଧିକ ରହିଛି, ଫଳରେ ବର୍ତ୍ତମାନ ପହଞ୍ଚିବାର ଟିକେ ସମୟ ଲାଗିପାରେ। ଆରବ ସାଗରରେ ପଶ୍ଚିମା ପବନ ବେଗ ବଢ଼ୁଛି। ଜୁନ୍ 10ରୁ 13 ତାରିଖ ଭିତରେ ମୌସୁମୀ ଓଡ଼ିଶା ଉପକୂଳରେ ପହଞ୍ଚିପାରେ। ଏହା ମୌସୁମୀର ସ୍ୱାଭାବିକ ସମୟ। ଯଦି ଲଘୁଚାପ ବିଳମ୍ବ ହେବ, ତେବେ ମୌସୁମୀ ଆଗମନରେ ଆହୁରି 3ରୁ 4 ଦିନ ବିଳମ୍ବ ହୋଇପାରେ। ମୌସୁମୀ ସ୍ୱାଭାବିକ ସମୟରେ ଆସିଲେ ଉପକୂଳ ଓଡ଼ିଶାକୁ ବର୍ଷା ଆରମ୍ଭ ହେବ। ବିଳମ୍ବ ହେଲେ ମଧ୍ୟ ପଶ୍ଚିମ ଓଡ଼ିଶାରୁ ମୌସୁମୀ ବର୍ଷା ଆସିପାରେ। ତେବେ ଦର୍ଶକ ବନ୍ଧୁ, ଯାହା ଗୋଟେ ବଡ଼ ସୂଚନା ଆସିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ତେବେ ଆସନ୍ତା 21 ତାରିଖ ଭିତରେ ଆଣ୍ଡାମାନରେ ପ୍ରବେଶ କରିପାରେ ଲଘୁଚାପ ଏବଂ 29 ତାରିଖ ଭିତରେ ଆମ ଓଡ଼ିଶାକୁ ମୌସୁମୀ ପହଞ୍ଚିପାରେ। ତେବେ ଯାହା ଗୋଟେ ଥିଲା ପାଣିପାଗ ବିଭାଗକୁ ନେଇ।